Hi everyone, welcome to Life with Soni. ଆଉ ଏବେ ମୁଁ ଯାଉଛି ଟିକେ ପାର୍ଲର ଯିବି ଆଇବ୍ରୋ ସେପ୍ କରିବା ପାଇଁ। ଆଉ ଆଜି ମୁଁ ମୋ ଶାଶୁଘରୁ ପଳେଇବି। ହଁ, ଝିଅ ଶୋଇଛି ତ ସେଥିପାଇଁ ଭାବିଲି ଟିକେ ଯାଇକି ପଳେଇ ଆସେ। ଆଉ ଟାଇମ୍ ହେବନି, ମୁଁ 4ଟା 5ଟା ବେଳକୁ ପଳେଇବି। ଏବେ 12ଟା 1 ବାଜିଛି। ଆଉ ଗୋଟେ ବ୍ଲାଉଜ୍ଟା ତାକୁ ଜଷ୍ଟ ଟିକେ କାମ କରିବାର ଅଛି, ତାକୁ ଟିକେ ଦେଇଦେବି ଟେଲର୍ ପାଖରେ, ଏମିତି। ଆଉ ଆସିକି ଝିଅକୁ ଖୁଆଇଲି, ତାପରେ ମୁଁ ବି ଖାଇଛି। ଖାଇକି ମୁଁ ଟିକେ ଶୋଇଥିଲି, ସେ ଆସିଲା, ବୋଉ ସହିତ ଖେଳୁଥିଲା। ଚାଲିଛି ଆଈ ନାତୁଣୀଙ୍କର ଖେଳିବା, ଖେଳନ୍ତୁ ଏମିତି ଆଉ କିଛି ସମୟ ପାଇଁ। ଏଇଟା ଗୋଟେ ଦୀପ, ଏମିତି ପ୍ଲେଟ୍ ଦୁଇଟା। ଏବେ ମା ଝିଅ ଆମେ ଟିକେ ଯାଉଛୁ ଛାତ ଉପରକୁ, ସବୁ କପଡ଼ା ଶୁଖୁଛି। ଝିଅର କିଛି କପଡ଼ା, ମୋର ଅଛି, ତାକୁ ନେଇ ଆସି ପ୍ୟାକିଂ କରିବି। ତ ତାକୁ ନେଇକି ଯାଉଛି ଟିକେ ଉପରକୁ, ସେ ଜମା ଯାଇନି, ତାକୁ ଟିକେ ବୁଲେଇ କପଡ଼ା ସବୁ ନେଇକି ଆସିବି। ଏଇଟା ଆମେ ଯେଉଁଠି ରେଣ୍ଟ ରହୁଛୁ, ସେଇଠି ଆମେ ତଳେ ରହୁଛୁ। ତାଙ୍କର ଗ୍ରାଉଣ୍ଡ ଫ୍ଲୋର୍, ଫାର୍ଷ୍ଟ ଫ୍ଲୋର୍ଟା ହେଇଯାଇଛି। ଏଠି ଛାତ ଉପରେ। ଛାତ ଉପରେ ଟିକେ ବୁଲିବା। ଆଗରୁ ଆମେ ସେଇ ଛାତଟାରେ ରହୁଥିଲୁ, ସେଇଠି ସେପଟେ ରହୁଥିଲୁ। ଏଠି ବସ, ଯିବୁନୁ, ବସିବୁ। ଏଠି ମୋ ଝିଅ ଅଛି, ଏଠି ବସେ। ବସ୍ କହିଲି, ବସିବୁ ନା ନାଇଁ? ଏଠି କପଡ଼ା ସବୁ ଶୁଖୁଛି। ସେଟା ହେଲା ଆମର ମେନ୍ ରୋଡ଼ଟା। ଏଠି ମୋ ଝିଅ ବଇଛି। ଏଠି ଆ, ଏଠି ଆ, ଏଠିକି ଆ, ଏଠି ଆ। ସେଠି ଯା ନା, ଯା ସେଠି ବସିବୁ, ଯା, ଆ ଆ। ଏଠି ବ, ଏଠି ବ, ଏଠି ବ, ଏଠି ବସ, ଏଠି ବ। ହୁଁ ହୁଁ ବ। ବସ, ମୁଁ କପଡ଼ା ତୋଳି ଦେ, ଯିବା। ସେଇଟା ହେଉଛି ଆମର ଷ୍ଟାଡ଼ିୟମ୍, ଯେଉଁ ଲାଇଟ୍ ଗୁଡ଼ା ଦେଖାଯାଉଥିବ ବଡ଼ ବଡ଼, କଳିଙ୍ଗ ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍ ପାଖାପାଖି ଆମ ଘର, ଶାସ୍ତ୍ରୀନଗର। ରେଡ଼ି ହେଇଯାଇଛି ଯିବା ପାଇଁ। ଏଠି ଚାଲିଛି ଖେଳ। ଗାଡ଼ି ଆସିନି, ଆସିବ, ଆସିବା ପାଇଁ ଲାଗିବ 10-15 ମିନିଟ୍। ଟିକେ ପ୍ରାକ୍ଟିସ୍ ଖାଇଦେଇକି ଆସିବା, ଖାଇଦେଇକି ବାହାରିବା। ଆଉ ମୁଁ ପଳେଇ ଆସିଛି ଘରକୁ। ଦେଖେଇବି ବ୍ୟାକ୍ କ୍ୟାମେରାରେ ଘରର ସିଚୁଏସନ୍ ସବୁ କ'ଣ ଅଛି। ଏଠି ଗୋଟେ ଆପେଲ୍ ଜରିକି ଆଣିକି ଏଠି ଚାଲିଛି। ଆସିଲେ ଭଲ ଲାଗେନି, ଘରୁ ଆସିଲେ ଭଲ ଲାଗେନି ମୋତେ। ଦିନେ ଯାଇକି 2 ଦିନ ଯାଏ। ଆଉ ଚାଲ, ମୁଁ କାଟିକି ଦେବି, ଚାଲ। ଆଉ କ'ଣ କରିବା, ଏଇଟା ତ ଆମ ଲାଇଫ୍। ମୁଁ ଟିକେ ଆପେଲଟା କାଟିକି ଦେଇକି ଆସେ, ତାପରେ ଆମେ କଥା ହେବା। ସେଠି ଗୋଟେ ବ୍ୟାଗ୍, ଏଠି ଗୋଟେ ବ୍ୟାଗ୍, ସେଠି ଗୋଟେ ବ୍ୟାଗ୍।
ଏଠି ଗୋଟେ ବ୍ୟାଗ୍, ଏ ସାରା ଏତେ ସାରା ବ୍ୟାଗ୍ ଥୁଆ ହେଇଛି। ଆଉ ଏଠି ଗୋଟେ ଲୁଗା ବ୍ୟାଗ୍। ଦେଖେଇବି ସବୁ। ବହୁତ ଦିନ ହେଲା ମୋ ବ୍ଲଗ୍ ଆସିନି, ଏବେ ପୁରା କଣ୍ଟିନ୍ୟୁ ମୁଁ ଆସିବ। କାଲିଠୁ ପୁରା ଡେଲି ଡେଲି ଆସିବା। ଆକ୍ଚୁଆଲି ସେଠି ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ମାନେ ଯେ ତୁମ ତଳ ଘରଟା ଟିକେ ନେଟୱାର୍କରେ ଏପଟ ସେପଟ ରହୁଛି। ଭିଡ଼ିଓ ବନେଇଛି, ଏଡ଼ିଟିଂ ବି କରିଛି କିଛିଟା ଭିଡ଼ିଓ, ବଟ୍ ତାକୁ ଛାଡ଼ିନି। ଟିକେ ଏମିତି ଚାଲିଥିଲା, ଯାଇଥିଲି, କାମ ଥିଲା ବୋଲି ଯାଇଥିଲି। କାଲିଠୁ ଆପଣ ପୁରା ରେଗୁଲାର ବ୍ଲଗ୍ କରିବା। ଚାଲିଛି ଲାଇଫ୍। ଏବେ ମୋର ଡିନର୍ ସରିଯାଇଛି। ଆଉ ସକାଳେ ଶ୍ୱଶୁର ମୋର ଭାତ ଡାଲମା କରିଥିଲେ, ତ ସେ ଡାଲମା ଥିଲା ଆଉ ରୁଟି ବନେଇ ଦେଇଛି, ତ ଖାଇଥିଲି। ମୁଁ ଆସିଲା ବେଳକୁ ପେଟିସ୍ ଆଣିଥିଲି, ତ ପେଟିସ୍ ମୋ ହଜବେଣ୍ଡଙ୍କର ମୋର ବି ଖାଇଛୁ। ଝିଅକୁ ଖୁଆଇକି ଶୋଇଲି, ହଜବେଣ୍ଡ ବି ଶୋଇଛନ୍ତି। ତ ଭାବିଲି କି କ'ଣ ସବୁ ଆଣିଛି, କାରଣ ତାକୁ ମୁଁ ଏବେ ହିଁ ରାତିରେ ବାଗେଇକି ରଖିବି, କାରଣ ସକାଳେ ଘରଟା ଟିକେ କ୍ଲିନ୍ କରିବାର ଅଛି। ବେଶୀ ଅସନା ହେଇନି, ବଟ୍ କ୍ଲିନ୍ କରିବି, କାହିଁକିନା ପରଦିନ ଯେଉଁ ଅଛି ଆମର ଦୁର୍ଗାଷ୍ଟମୀ, ତ ମୋର ଓଷା ଅଛି। ତ ଭାବିଲି ଆପଣଙ୍କୁ ଦେଖେଇଦେବି, ଦେଖେଇକି ତାକୁ ରଖିନେବି। ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଦେଖେଇ ଦେଉଛି କ'ଣ ସବୁ କିଣାକିଣି କରିଛି। ଆଉ ଚାଲନ୍ତୁ। ମୋର ଆଉ ଗୋଟେ ବି ଯେଉଁ ଆମର ଦଶହରା ପାଇଁ ମୁଁ ଅନଲାଇନ୍ରୁ କିଛି ସପିଂ କରିଥିଲି, ସେଇଟା ବି ଆପଣଙ୍କୁ ଦେଖେଇବି। ବଟ୍ ସେଇଟା ଆଉ 2-3 ଦିନ ପରେ ସେଇଟାକୁ ବନେଇବି ବୋଲି ଭାବୁଛି, କାରଣ କିଛି ଜିନିଷ ଆସିଛି, କିଛି ଜିନିଷ ଆସିନି। ତ ଏମିତି ହେଇଛି ଘଟଣା। ତ ଆଜି ଯାହା ସବୁ ଆଣିଛି, ହଁ, କିଛି ଜିନିଷ ମୁଁ କିଣିଛି, କିଛି ଲୋକ କିଛି ଜିନିଷ ମୋ ଘରେ ବି ଦେଇଛନ୍ତି। ତ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଣିଛି। ଆମର ଝିଅର ବର୍ଥଡ଼େ ଅଛି ଗୁରୁବାର, ତ ତା ପାଇଁ ବି କିଛି ସପିଂ ହେଇଛି। ବଟ୍ ତା ବର୍ଥଡ଼େ ଡ୍ରେସ୍ ମୁଁ ଆଜି ଦେଖେଇବିନି, ସେଦିନ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କରିବା ଝିଅର ଡ୍ରେସ୍ରୁ। ଏଇଟା ଗୋଟେ ଟି ସାର୍ଟ, ଏଇଟା ମ୍ୟାକ୍ସ ଆଣିଛି। ଏବେ ଶୀତ ଦିନ ଆସିଲାଣି, ଫୁଲ୍ ସବୁ ଆଣିଛି। ଏଇଟା ଗୋଟେ, ଆଉ ଗୋଟେ ଏଇଟା ରେଡ଼୍ କଲର୍ ଗୋଟେ ଆଣିଛି ଦୁଇଟା। ଆଉ ଏଇଟା ଗୋଟେ ଫୁଲ୍ ପ୍ୟାଣ୍ଟ। ଏଇଟା ଆମର ସେ ରାଜମହଲ ସେଇ ଆଗରେ ଅଛି ବି ଇଜି ବାଇ ବୋଲି ଗୋଟେ କ'ଣ ନୂଆ ସପିଂ ମଲ୍, ତ ମୁଁ ସେଠିକି ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ଏଇ ପ୍ୟାଣ୍ଟ ଗୋଟେ ଆଣିଲି, ବଟ୍ ତା ସାଇଜ୍ଟା ଟିକେ ଠିକ୍ଠାକ୍ ରହୁନି। ମୁଁ ଯେତିକି ଦେଖିଲି ପରଫେକ୍ଟ ସାଇଜ୍ ରହୁନି। ତ ସେଠୁ ଏଇଟା ଗୋଟେ ପ୍ୟାଣ୍ଟ ଆଣିଥିଲି। ସେଠୁ ତିନିଟା ପ୍ୟାଣ୍ଟ ଆଣିଛି। ଏଇଟା ଗୋଟେ ପିଙ୍କ ଗୋଟେ, ସେଟା ଗୋଟେ ୟେଲୋ ଗୋଟେ, ଆଉ ଏଇଟା ଗୋଟେ ବ୍ଲାକ୍। ଏଇଟା ଟିକେ ଲମ୍ବା ଅଛି, ଯଦି ଏଇଟା ମତଲବ ଟିକେ ତାକୁ ବଡ଼ ହେବ, ତ ସେଇଟା ଆଉ 6 ମାସ ପରେ ବି ସେ ପିନ୍ଧିପାରିବ। ଏଇଟା ବ୍ଲାକ୍ ସହିତ ହ୍ୱାଇଟ୍ ଆଉ ପିଙ୍କର ପ୍ରିଣ୍ଟ ଅଛି। ଆଉ ଏଇଟା ରହିଲା ତାର ଚପଲ ଗୋଟେ ଆଣିଥିଲି ଶ୍ରୀଲେଦରରୁ। ତାପରେ ଆପଣ ଚୁଡ଼ି ଗୁଡ଼ା ଦେଖିବେ, କିଛି ଚୁଡ଼ି ବି ଆଣିଥିଲି। ଏଇଟା ଗୋଟେ ଚୁଡ଼ି ଆଣିଛି। ଏଇଟା ପୁରା ଷ୍ଟୋନ୍ର ଚୁଡ଼ି ଆଣିଛି ଚାରିଟା। ଏଇଟା ଏମିତି ଚୁଡ଼ି ମାନେ ମିକ୍ସ କରିକି, ମାନେ ମିକ୍ସ ମ୍ୟାଚ୍ କରିକି ପିନ୍ଧିବା ପାଇଁ। ମୁଁ ଦେଖାଉଥିବି, ମୁଁ କହିପାରିବିନି। ଏଇଟା ଗୋଟେ ଚୁଡ଼ି ଗଲା। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି। କଲର୍ଟା ଆକ୍ଚୁଆଲି ହଁ ଆସିଲା ଭାରି। ଏଇଟା ଗୋଟେ ମାନେ ଯେତେବେଳେ ଗଲେ ଚୁଡ଼ି ହିଁ ଆଣେ ବେଶୀ, ଗୋଟେ ଭଲ ଲାଗେ ପିନ୍ଧିବା ପାଇଁ।
ପାଇଁ ମୁଁ କିଛି ଜିନିଷ ଆଣିଥିଲି। ଏଇଟା ଗୋଟେ ଚୂଡ଼ା ଟାଇପ୍ର ଆଣିଛି। ଏଇଟା ଆକ୍ଚୁଆଲି ଏମିତି ତ ଆମର ଦୁଇଟା ସେଟ୍ ଅଛି, ବଟ୍ ମୁଁ ଏଇଟା ଗୋଟେ ସେଟ୍ ଆଣିଛି। ଏମିତି କେତେବେଳେ ଇଚ୍ଛା ହେଲା ପିନ୍ଧିବା ପାଇଁ ଆଉ କିଛି ଅକେଜନ୍। ଏଇଟା ମେରୁନ୍ କଲର୍ ଆଣିଛି। ରେଡ଼୍ କଲର୍ ଥିଲା, ମୁଁ ରେଡ଼୍ କଲର୍ ଲଗେଇଛି, ଅଛି ମୋର। ତ ମୋତେ ଏଇଟା ମେରୁନ୍ କଲର୍ଟା ଭଲ ଲାଗିଲା, ଏଇଟା ଗୋଟେ ଆଣିଛି। ଦେଖିବା, ଇଚ୍ଛା ହେବ ପିନ୍ଧିବା ପାଇଁ ଆଉ। ଆଉ ଆମର ଏବେ ଦୁର୍ଗାଷ୍ଟମୀ ଅଛି, ତ ମୋର ସେଟା ଫାଷ୍ଟିଂ ରୁହେ, ତ ପୂଜା ପାଇଁ ଏମିତି ସିନ୍ଦୁର ଗୋଟେ ଆଉ ଏମିତି ବିନ୍ଦି ଦୁଇଟା ଆଣିଛି। ଆଉ ଏଠି ବି ଶଙ୍ଖା ଅଛି ପୂଜା ପାଇଁ। ହଁ, ବ୍ରତ ଗୋଟେ, ଏଇ ହେଲା ପୂଜା ପାଇଁ। ଆଉ ଠାକୁରଙ୍କ ଲକ୍ଷ୍ମୀଙ୍କର ମୂର୍ତ୍ତି ଆଣିଛି। ଏଇଟା କ'ଣ ପାଇଁ ଆଣିଛି କହିବି ଆଉ ଦେଖେଇବି, ଏବେ ନୁହେଁ, ବଟ୍ ଆପଣ ଦେଖିଥାନ୍ତୁ। ଛୋଟଟା, ଏଡ଼ି ସାଇଜ୍ଟା ହେବ, ବଟ୍ ହେଭି ୱେଟ୍, ହେଭି ଅଛି। ଏଇଟା ଗୋଟେ ମୂର୍ତ୍ତି ଗୋଟେ ଆଣିଛି ଆଉ ଦୁଇଟା ହାତୀ ଆଣିଛି। ଟିକେ ଦେଖାଉଛି। ଏଇଟା ଆଣିଛି, ଛୋଟ ଛୋଟ ଆଣିଛି। କ'ଣ ପାଇଁ ଆଣିଛି ସେଇଟା ଟାଇମ୍ ଆସିବ। ଆଉ ଏଇଟା ଗୋଟେ ଆଣିଛି, ଏଇଟା ଘରେ ଥିଲା, ଗୋଟେ ନେଇ ଆସିଛି। ଏଇଟା ଆମର ଶାଶୁଙ୍କର ଗୋଟେ ଅଛି ବଡ଼ଟା, ଆପଣ ଦେଖିଥିବେ ପୂଜା ହେଉଛି। ଆଉ ମୋର ବି ଦେଇଛନ୍ତି ବି, ମାନେ ବାହାଘର ଟାଇମ୍ରେ ବି ଦିଆହେଇଛି। ଏମିତି ଛୋଟ ବଡ଼ ଦୁଇଟା ଅଛି। ମୁଁ ଏଇଟା ଦେଖିନଥିଲି, ଏମିତି ବୋଉ ପାଖରେ ଥିଲା, ନେଇ ଆସିଛି। ବୋଉ କହିଲା, କିନ୍ତୁ ବୋଉ କହୁଥିଲା କି ଦେଇଛୁ ବୋଲି। ମୁଁ କହିଲି ଅଛି ତ ନେଇଯାଉଛୁ, ଆଉ ଏମିତି ଗୋଟେ ନେଇ ଆସିଲି। ଆଉ ଏଇଟା ଗୋଟେ ଆଣିଛି, ସାଇବାବାଙ୍କ ପାଇଁ ଗୋଟେ ମାଳି ଆଣିଛି। ମାଳିଟା ଟିକେ ଖରାପ ହେଇ ଆସିଥିଲା, ତ ସେଥିପାଇଁ ଏଇଟା ଗୋଟେ ମାଳି ଆଣିଛି। ପୂଜା ପାଇଁ ଚଉରାରେ ବାନ୍ଧିବା ପାଇଁ ଶଙ୍ଖା। ଆଉ ଏଇଟା ଗୋଟେ ଚୁନି ଆଣିଛି ଠାକୁରଙ୍କ ପାଇଁ। ଆହୁରି ବି ଠାକୁରଙ୍କ ପାଇଁ କିଛି ଜିନିଷ ଆଣିଥାନ୍ତି, ବଟ୍ ଟାଇମ୍ ସରିଗଲା। ଏତିକି ରହିଲା ମୋର ଠାକୁର ଜିନିଷ। ଏଇଟା ମୁଁ ଟିକେ ଅଲଗା ବାନ୍ଧିକି ରଖିଦିଏ। ଆଉ ଏଇଟା ଗୋଟେ ବ୍ରସ୍ ଆଣିଛି। ଏଇଟା ଆମର ଯେଉଁ ଭେସିନ୍ ହରକା, ସିଙ୍କ୍ ହରକା ସବୁ ସଫା କରିବା ପାଇଁ ଗୋଟେ ବ୍ରସ୍। ଆମର ଥିଲା ଦୁଇଟା, ବଟ୍ ଏଇ ଯେଉଁ ଆମର ଘର କାମ ଟାଇମ୍ରେ ଏପଟ ସେପଟ ହେଇକି ବାହାରକୁ ନେଇଯାଇଥିଲି, ତ ଗୋଟେ ଭଲ ଲାଗୁନଥିଲା, ସେଥିପାଇଁ ଏଇଟା ଗୋଟେ ଆଣିଛି। ଭଲ, ମାନେ କ୍ୱାଲିଟି ଭଲ ଅଛି ଏଇଟା। ହଁ, ଆଉ ଝିଅର ଗୋଟେ ଟୟ। ତାର ତ ଯେତେବେଳେ ଗଲେ ଏସବୁ। ଆଉ ଗୋଟେ ଏଇଟା ଗୋଟେ କାଉ। ଆଉ ଗୋଟେ ଆଣିଥିଲା ଗୋଟେ ବେବି ପାଣି ବୋଟଲ ପିଉଥିବ, ତ ସେ ଭାଙ୍ଗି ଦେଇଛି ଆମ ଘରେ। ତାର ଲାଞ୍ଜ ବି ଭାଙ୍ଗି ଦେଇଛି, ଏଠି ପିଇ ପଡ଼ିଛି। ଆଉ କିଛି ଖାଇବା ଜିନିଷ ଦେଖାଉଛି। ହେଲା ମୁଡ଼କି। ମୁଡ଼କି ମୋର ବହୁତ ପସନ୍ଦ। ଏମିତି କିଛି କାମ କରିଥିବି, ଖାଏ। ତ ମୁଡ଼କି 2 ପ୍ୟାକେଟ୍। ଆଉ ଏଇଟା ସୋୟା ଷ୍ଟିକ୍। ଏଇଟା ଏଠି ବି ମିଳେ, ବଟ୍ ମୁଁ ଯାଇଥିଲି ତ ଆଣିଲି। ଆଉ ଏଇଟା ମୁଁ ଯେତେବେଳେ ବି ଯୁଆଡ଼େ ଗଲେ 2-4 ପ୍ୟାକେଟ୍ ଆଣେ, ମୋତେ ବହୁତ ପସନ୍ଦ। ଆଉ ଏଇ ଚିପ୍ସଟା ବହୁତ ସାରୁ ଚିପ୍ସ। ସାରୁ ଖାଏନି, ବଟ୍ ମୋତେ ଏଇ ଚିପ୍ସ ବହୁତ ପସନ୍ଦ। ଏଇଟା ଗୋଟେ ପ୍ୟାକେଟ୍। ଏଇଟା ଗୋଟେ ଆଳୁ ଚିପ୍ସ। ଏଇଟା ଏଇ ମାନେ ଏଇସବୁ ଆଇଟମ୍ ମୋର ଭାରି ପସନ୍ଦ। ଆଉ ଏଇଟା ଗୋଟେ ଅଛି ଆମର ରୋଲ୍ ଟାଇପ୍ର କେକ୍ ଆହୁରି ଅଛି। ଆଉ ବି ଦେଖିବି କପଡ଼ା ଆଇଟମ୍ କ'ଣ ଆଣିଛି। ଏଇଟା ଗୋଟେ ନାଇଟି ଆଣିଛି ମୁଁ।
ସହିତ କାମ କରିବା ଟିକେ କଷ୍ଟ। ଆଉ ମୁଁ ପିନ୍ଧିବାକୁ ସେତେ ଏମିତି ନାହିଁ, କେତେବେଳେ ଇଚ୍ଛା ହେଲେ ଭଲସେ ପିନ୍ଧେ। ଆଉ ନାଇଟ୍ଟା ମୋ ପାଇଁ ସବୁଠାରୁ ବେଷ୍ଟ ହୁଏ କାମ ଫାମ କରିବା ପାଇଁ। ଏବେ ତ ଶୀତ ଦିନ ଆସିଲାଣି, ଆଉ ନାଇଟ୍ ବେଶୀ ପିନ୍ଧା ହେବନି। ତାପରେ ସାଲୱାର ଫାଲୱାର, କୁର୍ତ୍ତି ଫୁର୍ତ୍ତି ପିନ୍ଧିବି। ତ ଗୋଟେ ନାଇଟ୍ ପିନ୍ଧିବି ଭଲ ଅଛି, ମାନେ ପୁରା ପିଓର କଟନ୍। ଶାଢ଼ୀ ଦେଖେଇବି ଆପଣଙ୍କୁ, ସରି, କଟନ୍। ତ ୟା ଭିତରେ ଆଉ ଗୋଟେ ଜିନିଷ ଅଛି, ଚୁନି। ମୁଁ ଆପଣଙ୍କୁ ଦେଖିଥିବି ଆଗରୁ ଗୋଟେ ବ୍ଲଗ୍ରେ, ଯେଉଁ ଘରକୁ ଯାଇଥିଲି ଆଣିଥିଲି ଟ୍ରାଇନରୁ ଦୁଇଟା କୁର୍ତ୍ତା ଆଣିଥିଲି, ତା ସହିତ ପ୍ୟାଣ୍ଟ ବି ଆଣିଥିଲି, ବଟ୍ ଚୁନି ନଥିଲା। ତ ଏଇଟା ଗୋଟେ ଚୁନି ଆଣିଛି। ଏଇଟା ସେ ଗୋଲ୍ଡେନ୍ କଲର୍ ଚୁନି, ବଟ୍ ଏଇଟା ବନାରସୀ ଚୁନି। ଏଇଟା ଟିକେ କଷ୍ଟ ଅଧିକ ରହୁଛି ସବୁଠାରୁ ଅଲଗା ଗୁଡ଼ା, ଆ କଷ୍ଟ ଟିକେ ଅଧିକ ଅଛି। ପ୍ରିଣ୍ଟଟା ଭଲ ଅଛି, ସେଥିପାଇଁ ଏଇଟା ଆଣିଲି। ଗୋଟେ ଚୁନି ତ ଦୁଇଟା ଡ୍ରେସ୍ ହେବ, ତ ଟିକେ ଅଧିକରେ ବି ଚଳିବ। ମୋତେ ଜିନିଷ ପସନ୍ଦ ଆସିଲେ କଷ୍ଟ କମ୍ପ୍ରମାଇଜ୍ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଗୋଟେ ମାଣବସା, ମୋର ଅଛି ଗୋଟେ ହ୍ୱାଇଟ୍ କଲର୍ ଶାଢ଼ୀ। ଏଇଟା ଯାଇଥିଲି ସେଦିନ ତାରିଣୀ, ତ ଭଲ ଲାଗିଲା। ଆଉ ପିକ୍ଚରଟା ଦେଖିଲି, ମାନେ ଏଇଟା କ'ଣ କହିଲେ, ସମ୍ବଲପୁରୀ ପ୍ରିଣ୍ଟେଡ଼ ଟାଇପ୍ର ଗୋଟେ ଅଛି। ମୋତେ ସମ୍ବଲପୁରୀ ବହୁତ ପସନ୍ଦ, ବଟ୍ ମୋର ଶାଢ଼ୀ କିଛି ନାହିଁ, କେବେ ଗୋଟେ ଆଣିବି ବୋଲି ଭାବିଛି। ଏଇଟା ଗୋଟେ ଦେଖିଲି, ପଶାପାଲି ପ୍ରିଣ୍ଟ ଟାଇପ୍ର ଅଛି, ତ ମୋତେ ବଢ଼ିଆ ଲାଗିଲା। ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି ଶାଢ଼ୀ କିଣିବା ପାଇଁ, ଆଉ ମୋ ବୋଉକୁ ଏଇଟା ପସନ୍ଦ ହେଇଗଲା, ଭଲ ଅଛି। ଆଉ ଏଇଟା ଗୋଟେ ଆଣିଛି ବାନ୍ଧିନୀର କଟନ୍। ମୋତେ କଲର୍ କମ୍ବିନେସନ୍ ବଢ଼ିଆ ଲାଗିଲା, ପିଙ୍କ, ବ୍ଲୁ, ଗ୍ରୀନ୍। ମୁଁ ଅନଲାଇନ୍ରେ ଥରେ ଆଣିଥିଲି ବାନ୍ଧିନୀ ଶାଢ଼ୀ, ବଟ୍ ସେଟା ମାନେ ସିଲ୍କ ଟାଇପ୍ର ଥିଲା, ଭଲ ନଥିଲା, ପଲିଷ୍ଟର କପଡ଼ା। ତାକୁ ରିଟର୍ଣ୍ଣ କଲି, ସେଥିପାଇଁ ମୁଁ ଆଣିନି ବାନ୍ଧିନୀ। ଆଉ ଯେଉଁ ସମ୍ବଲପୁରୀ, ମୋତେ ଏଇ ପ୍ୟାଟର୍ନ ଗୁଡ଼ା ବହୁତ ପସନ୍ଦ। ତ ବାନ୍ଧିନୀ ଶାଢ଼ୀ ନା ମୋର ନାହିଁ, ଆଉ କଟନ୍ ଲୁଗା ଅଛି ଦୁଇ ତିନିଟା, ଆଉ ସମ୍ବଲପୁରୀ ମୋର ଜମା ବି ନାହିଁ, ଆଣିବି ବୋଲି ଭାବିଛି କେବେ। ଏଇଟା ପିନ୍ଧିବି, ଏଇଟା ଅଷ୍ଟମୀ ଦିନ ପୂଜା କରିବି, ଝିଅ ଜନ୍ମଦିନ ଗୁରୁବାର ଦିନ ଏଇଟା ପୂଜା କରିବି। ଆଉ ଏଇଟା ଗୋଟେ ଆଣିଛି, ଏଇଟା ପିଙ୍କ ତ ନୁହେଁ, ରାନୀ ପିଙ୍କ ସହିତ ଏମିତି କଲର୍ ସହିତ ବ୍ରାଉନ୍ କଲର୍ ଅଛି। ମୋତେ ଏଇଟା ବି ଭଲ ଲାଗିଲା। ଏଇଟା ପିନ୍ଧିବାର ନାହିଁ ଏବେ, ବଟ୍ ଭଲ ଲାଗିଲା ଆଣିଛି। ତିନିଟା ଲୁଗା ଆଣିଛି। ଆଉ ସବୁଠାରୁ ହ୍ୱାଇଟ୍ କଲର୍ ଶାଢ଼ୀଟା ବହୁତ ପସନ୍ଦ ଲାଗିଲା। ଆପଣଙ୍କୁ କେଉଁଟା ଭଲ ଲାଗିଲା କହିବେ। ତ ଏତିକି ରହିଲା ମୋର ସପିଂ। ପେମେଣ୍ଟ ସବୁ ଏଇଠି ଛାଡ଼ି ଦେଇଥିବି। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗେ, ଆପଣ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching. Bye bye.